ବିଜେଡ଼ିର ବରିଷ୍ଠ କର୍ମୀଙ୍କୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଦ୍ୱାରା ହତ୍ୟା ଧମକର ଅଭିଯୋଗ। ରାୟଗଡ଼ା ଜିଲ୍ଲା ରାଜନୀତିର କିମ୍ବଦନ୍ତୀ କୁହାଯାଉଥିବା ଏନ୍ ଭାସ୍କର ରାଓଙ୍କ ବର୍ତ୍ତମାନ ରାଜନୀତିରେ ସ୍ଥିତି ବହୁତ ଖରାପ। ଜିଲ୍ଲାର ଦଳୀୟ କର୍ମୀଠାରୁ ଭୁବନେଶ୍ୱରରୁ ଆଗ ଧାଡ଼ିର ନେତା ପର୍ଯ୍ୟନ୍ତ ସବୁ ହାତ ଛାଡ଼ି ସାରିଲେଣି। ଜିଲ୍ଲାରେ ଚର୍ଚ୍ଚା ବି ଜୋର ଧରିଲାଣି ଯେ ଭାସ୍କର ବାବୁ କୁଆଡ଼େ କେବଳ ନିଜ ବ୍ୟାପାର ଉପରେ ଧ୍ୟାନ ଦେଇ କର୍ମୀଙ୍କୁ କେବଳ ନିର୍ବାଚନ ସମୟରେ ମନେ ପକାଉଥିଲେ। ସେଇଥିପାଇଁ ବୋଧେ କର୍ମୀମାନଙ୍କୁ ନିଜ ମନରୁ ଦୂର କରିଦେଲେଣି। ଧନବଳ ସାଙ୍ଗେ ଜନବଳ ନେଇ ରାଜନୀତି କରୁଥିବା ଏହି ରାଜନେତାଙ୍କଠାରେ ଆଉ ଜନବଳ ନାହାନ୍ତି। କାରଣ କର୍ମୀ ବି ବୁଝିଗଲେଣି ଯେ ଭାସ୍କର ରାଓଙ୍କ ପାଇଁ ସେମାନେ କେବଳ ରାଜନୀତିର ଖେଳନା। ଯାହା ବି ହେଉ, ବର୍ତ୍ତମାନ ଜିଲ୍ଲାରେ ବିଜେଡି ତରଫରୁ କୋଣ୍ଡା ବାବୁଙ୍କ ଦ୍ୱାରା ଏକ ପାର୍ଟି ଅଫିସ କିଛି ଦିନ ତଳେ ଖୋଲାଯାଇଥିଲା, ଯେଉଁ ଅଫିସ ବିଜେଡି କର୍ମୀଙ୍କୁ ଏକତ୍ରିତ କରିବା ସାଙ୍ଗେ କର୍ମୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛି ଏବଂ ଦଳ ମଧ୍ୟ କୋଣ୍ଡା ବାବୁଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ସମାଜ କଲ୍ୟାଣ ଦିଗରେ କାର୍ଯ୍ୟ କରିବା ପାଇଁ ଆଗଭର ହେଉଛି। ଏଭଳି ଏକ ପରିସ୍ଥିତି ଯେଉଁଥିରେ ଭାସ୍କର ବାବୁଙ୍କ ରାଜନୀତିରେ ପତନ ଏବଂ କୋଣ୍ଡା ବାବୁଙ୍କ ରାଜନୀତିରେ ଉନ୍ନତି। ଗତ ବୁଧବାର ଦିନ ସନ୍ଧ୍ୟା ସମୟରେ କିଛି ଖଳ ପ୍ରକୃତିର ଲୋକଙ୍କୁ କୋଣ୍ଡା ବାବୁଙ୍କ ନିକଟକୁ ପ୍ରାଣରେ ମାରିଦେବା ପାଇଁ ଚେତାବନୀ ଦେବା ପାଇଁ ପଠାଇଥିବା କଥା କୋଣ୍ଡା ବାବୁ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ସହି ଗତ ବୁଧବାର ଦିନ
ଉକ୍ତ ଚେତାବନୀ ଦେବା ଘଟଣା ବିରୁଦ୍ଧରେ କୋଣ୍ଡାବାବୁ ରାୟଗଡ଼ା ଥାନାରେ ଏତଲା ରୁଜୁ କରିବା ସହ ଏ ବିଷୟରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଅବଗତ କରାଇଥିଲେ। ବିଜେଡ଼ିର ଜଣେ ପୁରୁଣା ନେତା ହୋଇ ନିଜ ଦଳୀୟ ଅଫିସକୁ ନ ଯିବା ଏବଂ ନିଜ ଦଳୀୟ କର୍ମୀଙ୍କୁ ଧମକ ଦେବା ଭଳି ଘଟଣାକୁ ରାଜ୍ୟ ବିଜେଡି ସୁପ୍ରିମୋ କିଭଳି ରୂପେ ଗ୍ରହଣ କରୁଛନ୍ତି, ତାହା ସମୟ ହିଁ କହିବ।
ବାବୁ ରାୟଗଡ଼ା ବିଜେଡି ସିନିୟର କର୍ମୀ, 30 ବର୍ଷ ମୋର ସିନିୟରଟି। ଏ ରାୟଗଡ଼ାରେ 30 ବର୍ଷ ହେଲା କର୍ମୀମାନଙ୍କର ପାଇଁ ଗୋଟେ ଅଫିସ୍ ନାହିଁ। ମୁଁ ଗୋଟେ କର୍ମୀମାନଙ୍କର ପାଇଁ ଅଫିସ୍ ଖୋଲି ଆଉ କର୍ମୀମାନଙ୍କର ସୁବିଧା ପାଇଁ, ଆଉ କିଛି ବ୍ୟାପାର ପାଇଁ ନାହିଁ, କର୍ମୀମାନଙ୍କର ସୁବିଧା ପାଇଁ। ଏ ପ୍ରକାର ଅଫିସ୍ ଖୋଲିଲା ବେଳକୁ 2 ମାସ ହେଲା ମୋତେ ଥ୍ରେଟିଂ ଅଛି, ଅଫିସ୍ ବନ୍ଦ କର, ବନ୍ଦ କରେ, ନହେଲେ ଲାଇଫ୍ ଥ୍ରେଟିଂ ରିସ୍କ ବି ଅଛି ମୋର। କାଲି ରାତିରେ ବି ସେମିତିକା ହେଇଛି। ମୋର ଘରକୁ ଗୋଟେ କେତେଟା ଗୁଣ୍ଡାମାନେ ଆଇଲେ, ମୁଁ ନଥିଲି ସେତେବେଳେ, ମୋର ଭାଗ୍ୟ ଭଲ, ମୋର ସ୍ତ୍ରୀ ଥିଲା। ମାଗିନା ଯେତିକି ମାଗିନା ଲଗାଉଛନ୍ତି ଦୌଡ଼ି ଦୌଡ଼ିକିନି ପଳେଇଲେ ଏ ଗୁଣ୍ଡାମାନଙ୍କୁ ଦେଖି ଘରକୁ ଆସିକି। ଏ ପ୍ରକାର ମୋତେ ଟାଣିବା ପାଇଁ ଦେଖୁଛନ୍ତି। 10 ଜଣ ଅଛନ୍ତି, ମୁଁ ଚିହ୍ନିଛି, ସମସ୍ତଙ୍କୁ ଚିହ୍ନିଛି। ଆସିକିନା ଖଣ୍ଡବାବୁ କାହିଁ, ଖଣ୍ଡବାବୁ କାହିଁ ଏ ପ୍ରକାର ପଚାରିଲେ। ଖଣ୍ଡବାବୁ ଆଜ୍ଞା ନାହାନ୍ତି, ଯଦି ଥିଲେ ମରିଯାଇଥାନ୍ତା, ଟାଣି ଯାଇଥାନ୍ତା ଆମେ। ଏ ସମସ୍ତଙ୍କୁ ମ୍ୟାନେଜ କରୁଛନ୍ତି ଭାସ୍କର ବାବୁ। ଅଫିସ ବନ୍ଦ କରିବା ପାଇଁ, ପୁରା ଅଫିସ ବନ୍ଦ କରିବା ପାଇଁ, ଅଫିସ ବନ୍ଦ କରିବାର ଅଛି ପୁଣି। ମୁଁ କର୍ମୀମାନଙ୍କର ପାଇଁ ମୁଁ ଅଫିସ ଖୋଲିଲି, ଅଲଗା ବ୍ୟାପାର କରୁନି ତ ମୁଇଁ। ଏଇଟା ଭାସ୍କର ବାବୁକା ପଠେଇଲେ, ଭାସ୍କର ବାବୁ ଆର୍ ଆଙ୍କର ପୁଅ ଦୀପ ବାବୁ 2 ଜଣ ମିଶିକିନା ମୋର ଘରକୁ ମୋତେ ମୋ ପାଖକୁ ପଠେଇଲେ, ଖଣ୍ଡବାବୁ ଟାଣି ଦିଏ ବୋଲିକି। ଏମାନଙ୍କୁ SP sir ଜଣେଇଦେଲୁ ଆମେ। SP receipt କରିକିନା କମ୍ପ୍ଲେଣ୍ଟ ବି ଆମକୁ ବାପସ ଦେଲେ, ରିସିପ୍ଟ ଶାନ୍ତ କରିକିନା ଦେଇଛନ୍ତି। ମୁଁ ତାଙ୍କ ଆରେଷ୍ଟ କରାଯାଉ, ଯେତିକି ଆମ ଘରକୁ ଆସିକିନା ଇଏ କଲେ ଆରେଷ୍ଟ କରାଯାଉ, ସବୁ ଦେଇଛନ୍ତି, ଦେଇଛି। କାଲି ରାତିରେ ଏକା ଥାନାରେ କମ୍ପ୍ଲେଣ୍ଟ ଦେଇଛୁ ଆମେ।
ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।